ନମସ୍କାର, ସ୍ମିତା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଜି ଏକ ୟୁନିକ୍ ରେସିପି ଆଣିଛି, ଚାଲନ୍ତୁ ଦେଖିବା। ପ୍ରଥମେ ଅରୁଆ ଚାଉଳ, ବୁଟ ଆଉ କଖାରୁ ମଞ୍ଜିକୁ ଆମେ ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଆମେ ଟିକେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଆମେ ଏଇଭଳି ଭାବରେ ଛୋଟ ଛୋଟ କରି ପ୍ୟାନ୍ରେ ଛାଣିବା। ଦେଖନ୍ତୁ, ଏମିତି ଛୋଟ ଛୋଟ କରି ବରା ଗୁଡ଼ିକ ଛାଣିବେ। ବ୍ରାଉନ୍ କଲର୍ ହେବା ଯାଏ ଜଷ୍ଟ ତାକୁ ଛାଣିବେ। ଏବେ ଦେଖନ୍ତୁ, ବରା ଭଲସେ ଛାଣି ହେଇଗଲାଣି। ଆଉ ଏବେ ତାକୁ ଆମେ ବାହାରକୁ ବାହାର କରିଦେବା। ତାପରେ ମୁଁ ଏଠି ଆଳୁ ଯେଉଁ କାଟିକି ରଖିଥିଲି ତାକୁ ଭଲସେ ଭାଜି ନେବି। ଭଲସେ ଭାଜି ହେଇଗଲା ପରେ ତାକୁ ଆମେ କାଢ଼ିଦେବା। ଆଉ ପ୍ୟାନ୍ରେ କିଛି ତେଲ ଗରମ କରି ତା ଦେହରେ ଫୁଟଣ, ଜିରା ଏସବୁ ପକାଇବା। ଆଉ ମୁଁ ଅଦା, ରସୁଣ, କିଛି ପିଆଜ, ଲଙ୍କା, ଜିରା ଏସବୁର କିଛି ପେଷ୍ଟ ବନେଇଥିଲି, ତାକୁ ଆମେ ତା ଦେହରେ ଢାଳିଦେବା ଆଉ ଭଲସେ କଷି ନେବା। ଏବେ ମସଲା କଷି ହେଇଗଲାଣି। ଏବେ ତା ଦେହରେ କିଛି ଆମେ ଚିନି ଆଡ଼୍ କରିଦେବା, ଟିକେ ଟେଷ୍ଟ ହେବ, ଭଲ ଟେଷ୍ଟ ହେବ। ଏବଂ ଭାଜିଥିବା ଯେଉଁ ଆଳୁ ଥିଲା ତାକୁ ଆମେ ତା ଦେହରେ ପକାଇ ଭଲସେ ତାକୁ କଷି ନେବା ଆଉ ଆବଶ୍ୟକ ଅନୁସାରେ ତା ଦେହରେ ପାଣି ଦେଇଦେବା। ଏବେ ଆମେ ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଭଲସେ ଫୁଟିଗଲା ପରେ ଏବେ ଯେଉଁ ଆମେ ବରା ରଖିଥିଲୁ ଭାଜିକି, ତାକୁ ଆମେ ତା ଦେହରେ ପକାଇଦେବା। ତରକାରୀ ଆମର ଏବେ ଭଲସେ ହେଇଗଲାଣି। ଏବେ ଗରମ ମସଲା ଗୁଣ୍ଡ ବା କରି ପାଉଡ଼ର ଦେଇ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଏବେ ରେସିପିଟି ରେଡ଼ି ହେଇଗଲା। Bye bye.